ନିର୍ବାଚନ ପାଇଁ ସରଗରମ ବିଜେପୁର ରାଜନୀତି। କଂଗ୍ରେସ ପରେ ଏବେ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ରୀତା ସାହୁଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2018ରେ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ ବିଜେଡିରେ ଯୋଗ ଦେଇଥିଲେ ପତ୍ନୀ ରୀତା ସାହୁ। ଏଥିସହ ସେ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ହୋଇ ବିଜୟୀ ମଧ୍ୟ ହୋଇଥିଲେ। କିନ୍ତୁ ଗତ ସାଧାରଣ ନିର୍ବାଚନରେ ରୀତାଙ୍କ ସ୍ଥାନରେ ବିଜେପୁର ନିର୍ବାଚନ ଲଢ଼ିଥିଲେ ଦଳର ମୁଖିଆ ନବୀନ ପଟ୍ଟନାୟକ। ନବୀନ ହିଞ୍ଜିଳି ଓ ବିଜେପୁର ଜିତିବା ପରେ ବିଜେପୁର ଆସନ ଛାଡ଼ିଥିଲେ। ଏବେ ପୁଣି ଥରେ ସେ ରୀତା ସାହୁଙ୍କ ଉପରେ ଭରସା କରି ତାଙ୍କୁ ବିଜେଡି ପ୍ରାର୍ଥୀ କରିଛନ୍ତି। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ ରୀତା। ପୂର୍ବରୁ କଂଗ୍ରେସର ଦିଲ୍ଲୀପ ପଣ୍ଡାଙ୍କୁ ତାର ପ୍ରାର୍ଥୀ ଘୋଷଣା କରିସାରିଛି ଦଳ। ଏବେ କେବଳ ଅପେକ୍ଷା ବିଜେପିର ପ୍ରାର୍ଥୀ ଘୋଷଣାକୁ। ମିଳିଥିବା ସୂଚନା ଅନୁଯାୟୀ ଆଜି ସନ୍ଧ୍ୟା ସୁଦ୍ଧା ପ୍ରାର୍ଥୀ ଘୋଷଣା କରିପାରେ ଦଳ। ଏନେଇ ଆଜି ନୂଆଦିଲ୍ଲୀରେ ବସୁଛି ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ବିଜେପି ସଭାପତି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ପ୍ରମୁଖ ଯୋଗଦେବେ। ଦିନ 3ଟା ବେଳେ ବସିବ ଏହି ବୈଠକ। ତେବେ ଏହି ବୈଠକରେ ହରିୟାଣା, ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଉପରେ ଅନ୍ତିମ ମୋହର ଲାଗିପାରେ। ସେହିପରି କିଛି ରାଜ୍ୟରେ ଉପନିର୍ବାଚନ ହେବାକୁ ଥିବାରୁ ପ୍ରାର୍ଥୀ ଘୋଷଣା ହୋଇପାରେ। ଓଡ଼ିଶାର ବିଜେପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହେବାର ସମ୍ଭାବନା ଅଛି। ଆଜି ନୂଆଦିଲ୍ଲୀରେ ବସୁଛି ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ବିଜେପି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ପ୍ରମୁଖ ଯୋଗଦେବେ। ଦିନ 3ଟା ବେଳେ ବୈଠକ ବସିବ। ବୈଠକରେ ହରିୟାଣା, ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଉପରେ ଅନ୍ତିମ ମୋହର ଲାଗିପାରେ। ନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ବର୍ତ୍ତମାନ ବିଜେପୁର ବ୍ୟାଟେଲ ପାଇଁ ତିନି ଦଳ ଏକ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ କରିସାରିଲେଣି। କେବଳ ବିଜେପିର ଘୋଷଣା ବାକି ଅଛି ପ୍ରାର୍ଥୀ ନେଇ। କିନ୍ତୁ ଅନ୍ୟ ଦୁଇ ଦଳ ପୁରା ରୀତିମତ କସରତ ଆରମ୍ଭ କରିସାରିଲେଣି। ଏବଂ ବିଜେଡି ଦଳ କଥା ଯଦି କହିବା, କଂଗ୍ରେସର ନାଁ ଘୋଷଣା ପରେ ବିଜେଡି ସୁପ୍ରିମୋ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି ରୀତା ସାହୁଙ୍କ ଉପରେ।
ଦେଖନ୍ତୁ, ବିଜେପୁର ବ୍ୟାଟଲ ପାଇଁ ଉଭୟ କଂଗ୍ରେସ ଏବଂ ବିଜେଡି ନିଜର ପ୍ରାର୍ଥୀ ଘୋଷଣା କରିବା ପରେ ଏବେ କେବଳ ସମସ୍ତଙ୍କ ନଜର ରହିଛି ବିଜେପି ଉପରେ। ଅର୍ଥାତ୍ ବିଜେପିର ବିଜେପୁର ସସ୍ପେନ୍ସ ଏବେ ବି ଜାରି ରହିଛି। ଦଳ ପାଇଁ କିଏ ହେବ ପ୍ରାର୍ଥୀ? ସନତ ଗଡ଼ତିଆ, ଯିଏ ଗତଥରର ନିର୍ବାଚନରେ ପ୍ରାର୍ଥୀ ହେଇଥିଲେ, ତାଙ୍କୁ କରାଯିବ ନା ଗତ ଉପନିର୍ବାଚନରେ ଅଶୋକ ପାଣିଗ୍ରାହୀ, ଯିଏ ଦଳର ପ୍ରାର୍ଥୀ ହେଇଥିଲେ ଏବଂ ପରାସ୍ତ ହେଇଥିଲେ ରୀତା ସାହୁଙ୍କ ଠାରୁ, ତାଙ୍କୁ ପ୍ରାର୍ଥୀ କରାଯିବ ନା ଆଉ ଗୋଟେ ତୃତୀୟ ନାଁ ଆସୁଛି ପ୍ରଦୀପ ପୁରୋହିତ, ତାଙ୍କୁ ପ୍ରାର୍ଥୀ କରାଯିବ? ଏ ତିନୋଟି ନାଁକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ତମାମ କିଛି ଦିନ ଧରି ଚର୍ଚ୍ଚା ଲାଗି ରହିଛି। ଏନେଇ ଦଳ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ଦଳ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି, ଯେହେତୁ ଏ ନେଇ ସଂସଦୀୟ କମିଟି ନିଷ୍ପତ୍ତି ନିଏ, ସଂସଦୀୟ କମିଟିର ଏକଚଟିଆ ଅଧିକାର ଅଛି ଏ ନିଷ୍ପତ୍ତି ଘୋଷଣା ବିଷୟରେ ପ୍ରସଙ୍ଗରେ, ତେଣୁ ସଂସଦୀୟ କମିଟି ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବ ଏବଂ ତାପରେ ପ୍ରାର୍ଥୀ ଘୋଷଣା କରାଯିବ। ଯାହା ଦଳୀୟ କାର୍ଯ୍ୟାଳୟ ସୂତ୍ରରୁ ଆଜି ସକାଳ ସୁଦ୍ଧା ସୂଚନା ମିଳିଛି। ଅମିତ ଶାହ ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିବା କାରଣରୁ ହୁଏତ ସାମାନ୍ୟ ବିଳମ୍ବ ହୋଇପାରେ ପ୍ରାର୍ଥୀ ଘୋଷଣା। ଅପରାହ୍ନ 3ଟାରେ ଯେଉଁ ବୈଠକ ବସିବାର ଅଛି, କିଛି ବିଳମ୍ବ ହୋଇପାରେ। ହୁଏତ ଆଜି ବିଳମ୍ବିତ ରାତି ସୁଦ୍ଧା ପ୍ରାର୍ଥୀ ଘୋଷଣା ହୋଇପାରେ, କାରଣ ଏକାଧିକ ରାଜ୍ୟର ପ୍ରାର୍ଥୀ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। ତା ସହିତ ବିଜେପୁର ଉପନିର୍ବାଚନ ପାଇଁ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, କେନ୍ଦ୍ରୀୟ କମିଟି, ବିଜେପିର କେନ୍ଦ୍ରୀୟ କମିଟି ଯାହା ନିଷ୍ପତ୍ତି ନେବ ତାହା ହିଁ ଚୂଡ଼ାନ୍ତ ହେବ ଏବଂ ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି। ତେବେ ମୋଟାମୋଟି ଭାବରେ ଯେଉଁ ତିନୋଟି ନାଁ କଥା ମୁଁ ପୂର୍ବରୁ କହୁଥିଲି, ସେ ନାଁର ସର୍ବାଗ୍ରରେ ଅଛନ୍ତି ସନତ ଗଡ଼ତିଆ, ଯିଏକି ଗତଥରର ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ପାଖାପାଖି 53,000 ଭୋଟ, ନବୀନ ପଟ୍ଟନାୟକ 1,10,000ରୁ ଅଧିକ ଭୋଟ ପାଇଥିବା ବେଳେ ସନତ ଗଡ଼ତିଆ 53,000ରୁ ଅଧିକ ଭୋଟ ପାଇଥିଲେ। ତାହେଲେ କହିପାରିବା ତାଙ୍କୁ ଏକ ପ୍ରକାର ଗୋଟେ ଚ୍ୟାଲେଞ୍ଜ ଦେଇଥିଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ସତ୍ତ୍ୱେ ବି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଦଳର ନିଷ୍ପତ୍ତି ଚୂଡ଼ାନ୍ତ ହେବ, କିନ୍ତୁ ଆଗରେ ଅଛନ୍ତି ସନତ ଗଡ଼ତିଆ।
ବିଲକୁଲ, ସନତ ଗଡ଼ତିଆ ଯେମିତି ଆଗରେ ଅଛନ୍ତି, ସେମିତି ଆଉ ଜଣେ ମଧ୍ୟ ଟାର୍ଗେଟରେ ଅଛନ୍ତି, ବର୍ତ୍ତମାନ ସାଧାରଣ ଲୋକଙ୍କ ନଜରରେ ଅଛନ୍ତି ପ୍ରଦୀପ ପାଣିଗ୍ରାହୀ। ହୁଏତ ସେ ମଧ୍ୟ ବିଜେପି ତରଫରୁ ପ୍ରାର୍ଥୀ ହୋଇପାରନ୍ତି। ତିନି ଜଣ ମୁଖ୍ୟ ବର୍ତ୍ତମାନ ହେଭିୱେଟ୍ ଅଛନ୍ତି, ଯେଉଁମାନଙ୍କୁ ହୁଏତ ତାଙ୍କ ଭିତରୁ ଜଣେ କିଏ ହୋଇପାରନ୍ତି ବିଜେପୁର ପାଇଁ ବିଜେପିର ଯେ ପ୍ରାର୍ଥୀ, ଏବଂ ସେ ନେଇକି ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଯିବ ବୋଲି ଯାହା ସୂଚନା ମିଳୁଛି। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ।